21 ଖଣ୍ଡ ଶାଗୁଆନ ଗଣ୍ଡି ସହ ଗାଡ଼ି ଜବତ, ଜଣେ ଗିରଫ। ରାଇଘର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି ରାତିରେ ରେଞ୍ଜର ତନୁଜା କାର୍ତ୍ତିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧଟ୍ରାପାରା ନିକଟରେ ଶାଗୁଆନ କାଠ ବୋଝେଇ ଟାଟା ଏସି ଭ୍ୟାନ୍, ଯେଉଁ ଗାଡ଼ି ନମ୍ବର ରହିଛି OD 24 H 7266, ଦ୍ରୁତ ଗତିରେ ଯାଉଥିବା ଦେଖି ବନ ବିଭାଗ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଶାଗୁଆନ ଗାଡ଼ି ଉମରକୋଟ ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ବୁଦୁସନ ଗଣ୍ଡଙ୍କ ପୁଅ କୁଳଧର ଗଣ୍ଡ, ବୟସ 28, ଉମରକୋଟ କେନାଲସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଗିରଫ ହୋଇଥିବା କୁଲଧରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ରାୟଗଡ଼ରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।